ନିକଟରୁ ମିଳିଲା ଦିବ୍ୟାଙ୍ଗ ମହିଳାଙ୍କ ମୃତଦେହ। ମୃତ ମହିଳା ଜଣକ ହେଲେ 48 ବର୍ଷୀୟା ଅପୂର୍ବା ଷଣ୍ଢ। ତେବେ ରବିବାର ସକାଳେ ମୃତ ଅପୂର୍ବାଙ୍କ କ୍ଷତାକ୍ତ ମୃତଦେହ ଖରଭୁଇଁସ୍ଥିତ କ୍ରସର ନିକଟରେ ପଡ଼ିଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତଚିହ୍ନ ରହିଥିବା ବେଳେ ତାଙ୍କୁ ଉଲଗ୍ନ ଅବସ୍ଥାରେ ଦେଖିବାକୁ ମିଳିଥିଲା। ତାଙ୍କ ମୁହଁରେ ଗଭୀର କ୍ଷତଚିହ୍ନ ଥିଲାବେଳେ ଛାତି ଉପରେ ଏକ ପଥର ରଖାଯାଇଥିଲା। ଏହା ସହ ନିକଟରେ ଟାଙ୍ଗିଆ ଓ ଚପଲ ପଡ଼ିଥିଲା। ତେବେ ଏହା ଏକ ହତ୍ୟାକାଣ୍ଡ ବୋଲି ସାଧାରଣରେ ସନ୍ଦେହ ହେଉଛି। ଦିବ୍ୟାଙ୍ଗ ମହିଳାଙ୍କୁ କିଏ ଓ କାହିଁକି ଏଭଳି ନିଛାଟିଆ ସ୍ଥାନରେ ଅତି ନିର୍ମମ ଭାବେ ହତ୍ୟା କଲା, ତାହାକୁ ନେଇ ପ୍ରଶ୍ନ ଉଠିଛି। ସୂଚନା ଅନୁସାରେ ଅପୂର୍ବା ସବୁଦିନ ଭଳି ଶନିବାର ପୂର୍ବାହ୍ନ 10ଟା ସମୟରେ ଆମ୍ବ ଗୋଟାଇବା ପାଇଁ ଘରୁ ଆସିଥିଲେ। ହେଲେ ସନ୍ଧ୍ୟା ସୁଦ୍ଧା ସେ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ସବୁଆଡ଼େ ଖୋଜାଖୋଜି କରି ପାଇନଥିଲେ। କିନ୍ତୁ ଆଜି ସକାଳେ ଗାଁର କିଛି ଲୋକଙ୍କ ସହ ମିଶି ଖୋଜିବା ବେଳେ ଖରଭୁଇଁ କ୍ରସର ନିକଟରେ ଥିବା କନ୍ଦାବାରିଠାରେ ତାଙ୍କୁ ମୃତ ଅବସ୍ଥାରେ ପାଇଥିଲେ ପରିବାର। ମହିଳାଙ୍କ ପୁତୁରା ପ୍ରଦୀପ ଷଣ୍ଢ ଏନେଇ ହରଭଙ୍ଗା ଥାନାରେ ଏତଲା ଦେଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ଅନୁସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ଅନ୍ୟପଟେ କୌଣସି ଅସାମାଜିକ ମଦ୍ୟପ ବ୍ୟକ୍ତି ଏପରି କାଣ୍ଡ ଭିଆଇଥିବା ସ୍ଥାନୀୟ ଲୋକେ ଆଶଙ୍କା କରିଛନ୍ତି। କାରଣ ଅପରାଧୀ ଛାଡ଼ି ଯାଇଥିବା ଟାଙ୍ଗିଆ ଓ ଚପଲ ହିଁ ପୋଲିସକୁ ହତ୍ୟାକାରୀ ଚିହ୍ନଟ ଓ ରହସ୍ୟ ଉନ୍ମୋଚନ କରିବାରେ ମୁଖ୍ୟ ସହାୟକ ହେବ ବୋଲି କୁହାଯାଉଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।